ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତ ସେ ସ୍ଥାନକୁ ଯାଇଛି ଏବଂ କ୍ରାଇମ୍ ସ୍ପଟରେ ଦେଖେଇଛି କି କୋଉଭଳି ଭାବେ ନିର୍ମମ ଭାବେ ପ୍ରଥମେ ଭୁବନେଶ୍ୱରରେ କନଷ୍ଟେବଳକୁ ହତ୍ୟା କରିବା ପରେ କାର ଯୋଗେ ମୃତଦେହକୁ ଆଣିବା ଏବଂ କୁସୁମ ନିକଟରେ ସେ ସ୍ଥାନରେ ଯେଉଁ ଜାଗାରେ ମୃତ କନଷ୍ଟେବଳଙ୍କର ମୃତଦେହକୁ ପୋତିବା, ଏଥିପାଇଁ ଆଉ କାହାର ସାହାଯ୍ୟ ନେଇଥିଲା କି ଅଭିଯୁକ୍ତ ଦୀପକ, ଏସବୁକୁ ନେଇକି ଯୋଉଠି ସତ ଖୋଜିବାରେ ପୋଲିସ ବ୍ୟସ୍ତ ରହିଛି। କିନ୍ତୁ ଏକଥାକୁ ନିଜେ ଅଭିଯୁକ୍ତ ସ୍ୱୀକାର କରିଛି। କ୍ରାଇମ୍ ସ୍ପଟକୁ ଅଣାଯାଇଥିଲା, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି, ଜେସିବି ମାଧ୍ୟମରେ ଖୋଳି ମୃତଦେହ ଉଦ୍ଧାର କରାଯାଇଛି। ଏ ଯେଉଁ ସ୍ଥାନ କୁହାଯାଉଛି ସେ ସ୍ଥାନ ଯିଏ ଦୀପକ ରହିଛନ୍ତି ଅଭିଯୁକ୍ତ ତାଙ୍କ ମାଉସୀଙ୍କ ଘର ନିକଟରେ। ଏବଂ ଏବେ ବଡ଼ ପ୍ରଶ୍ନ କି ପୁଲିସ ଯେହେତୁ ଦୀପକର ମାଉସୀଙ୍କ ପୁଅକୁ ଉଠେଇ ନେଇ ପଚରାଉଚରା କରୁଛି, ସାମ୍ନାସାମ୍ନି ପଚରାଉଚରା କରାଯାଉଛି, ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କିନ୍ତୁ ବଡ଼ କଥା କି କେବଳ ମାଉସୀ ପୁଅ ନା ପରିବାର ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହୁଛି? କାହିଁକି ଭୁବନେଶ୍ୱରରୁ କେନ୍ଦୁଝର ପର୍ଯ୍ୟନ୍ତ ଏ ସ୍ପଟଟିକୁ ବାଛିଲା ଅଭିଯୁକ୍ତ ଦୀପକ, ତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଭୁବନେଶ୍ୱରରୁ କେଉଁଝର 250 କିଲୋମିଟର ପାଖାପାଖି ରାସ୍ତା, ଲମ୍ବା ରାସ୍ତା ସେ ନେଇକି ଗଲା ମୃତଦେହକୁ କାରରେ ଏବଂ ଏ ସ୍ଥାନକୁ ବାଛିଲା ଯେଉଁ ଜାଗାରେ ପୂର୍ବରୁ କିଛିଟା କନଷ୍ଟ୍ରକ୍ସନ କାମ ଥିଲା, ସେ ଜାଗାରେ ଯାଇ ବଡିକୁ ଡିସ୍ପୋଜ ଅଫ୍ କରିବା ଏବଂ କ୍ରାଇମ୍ ପଛର ମୋଟିଭ ଯାହା ସାମ୍ନାକୁ ଆସୁଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନେଣଦେଣ ହେଇଥିଲା ଯାହାକୁ ନେଇକି ତିକ୍ତତା ଥିଲା ଏବଂ ଇଏ ବୋଧହୁଏ କାଳ ହେଇଥାଇପାରେ ଯେଉଁଥିପାଇଁ ଅଭିଯୁକ୍ତ ଜଣକ କନଷ୍ଟେବଳଙ୍କୁ ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ସତ ସାମ୍ନାକୁ ଆସିବ ପଚରାଉଚରା ପରେ। ଆମ ସହିତ ସୌଭାଗ୍ୟ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି। ଜେସିବି ଦ୍ୱାରା ଖୋଳାଯାଇ ମୃତଦେହକୁ ବାହାର କରାଯାଇଛି। ବର୍ତ୍ତମାନ ସମୟରେ ଅନେକ ସଂଖ୍ୟାରେ ସ୍ଥାନୀୟ ଲୋକେ ସେଇଠି ଛିଡ଼ା ହେଇଛନ୍ତି, କିନ୍ତୁ ପ୍ରଶ୍ନ କି କେମିତି କାହାକୁ କୌଣସି ଖବର ବି ଲାଗିଲାଣି? ଆଖପାଖରେ କିଛି ଘର ବି ରହିଛି ଏବଂ ଏବେ ସମୟରେ ବଡ଼ ଏଭିଡେନ୍ସ ପୋଲିସ ପାଇଁ ରହୁଛି ଡିଜିଟାଲ ଏଭିଡେନ୍ସ। ଗୋଟେ ତ ଫୋନ୍ କଲ୍କୁ ଯାଞ୍ଚ କରାଯାଇଛି, ଯେଉଁଠି ଫୋନ୍କୁ ଟ୍ରାକ୍ କରି ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତଙ୍କ ନିକଟରେ ପୁଲିସ ପହଞ୍ଚିଲା, କାରଣ ଏ ପୁଲିସ ପାଇଁ ହିଁ ବଡ଼ ଚ୍ୟାଲେଞ୍ଜ ଥିଲା। ମହିଳା କନଷ୍ଟେବଳଙ୍କର ନିଖୋଜ ହେବାଠୁ ନେଇକି 6-7 ଦିନ ବିତି ଯାଇଥିଲା, କୌଣସି ପତ୍ତା ମିଳୁନଥିଲା। ସେପଟେ ଏବେ ସମୟରେ ବଡ଼ ଏଭିଡେନ୍ସ ଡିଜିଟାଲ ଏଭିଡେନ୍ସ ପୁଲିସ ପାଇଁ, କାରଣ ଭୁବନେଶ୍ୱରରୁ ନେଇ କେନ୍ଦୁଝର ପର୍ଯ୍ୟନ୍ତ, ଘଟଗାଁଙ୍କ ମନ୍ଦିର ପର୍ଯ୍ୟନ୍ତ ଯୋଉଠି କ୍ରାଇମ୍ ସ୍ପଟ୍ ରହିଛି ଆଖପାଖରେ, ସେ ସ୍ଥାନ ପର୍ଯ୍ୟନ୍ତ ଯେତେକ ସିସିଟିଭି ଫୁଟେଜ ରହିଛି ତାକୁ ଖୋଳତାଡ଼ କରାଯାଉଛି, ତାକୁ ବାହାର କରାଯାଉଛି। ସେ ସିସିଟିଭି ଫୁଟେଜରେ କୋଉ କୋଉ ଜାଗାରେ ଦୀପକ ରହୁଛି ଏବଂ ଦୀପକ ଏକାଟିଆ ଏ ପୁରା କାମକୁ ଅଞ୍ଜାମ ଦେଇଛି, ପୁରା କାମ ଏକାକୀ କରିବା, କାରଣ କ୍ରାଇମ୍ ସ୍ପଟ୍, କ୍ରାଇମ୍ ସିନ୍ ଆଉ କ୍ରାଇମ୍ର ଏ ପୁରା ଥିଓରିକୁ ଦେଖିଲେ ଲାଗୁଛି ଏକାକୀ କରିବା ଇଏ ସମ୍ଭବ ହୋଇନଥିବ, କାରଣ ଜେସିବିକୁ ଖୋଳି ବାହାର କରିବା ପାଇଁ ମଧ୍ୟ ଅନେକ ସମୟ ଲାଗିଲାଣି। ତ ଏ ପୁରା ଘଟଣାକୁ ଏକାକୀ ଦୀପକ କରିବା ଇଏ ସନ୍ଦେହ ସୃଷ୍ଟି ହେଉଛି। ଦୀପକ ସହିତ ଆଉ କିଏ, କେବଳ ମାଉସୀ ପୁଅର ସମ୍ପୃକ୍ତି ରହୁଛି ନା ତା ସହିତ ଆଉ କିଏ ବି ରହୁଛନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ସେପଟେ ଘଟଣାସ୍ଥଳରେ ଯେଉଁମାନେ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି ସେମାନେ ଆଖପାଖରେ ଦେଖୁଛନ୍ତି କିଛି ଏଭିଡେନ୍ସ ମିଳୁଛି କି କୋଉ ସାହାଯ୍ୟରେ ମାଟି ଖୋଳା ଯାଇଛି, କେମିତି ମାଟି ଖୋଳି ଯୁବତୀଙ୍କର ମୃତଦେହକୁ ତା ଭିତରେ ପୋତା ଯାଇଛି, ସବୁକୁ ନେଇକି ଏବେ ତଥ୍ୟ ଯୋଗାଡ଼ କରୁଥିବା ଭିତରେ ଆଇଓ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି I ୱିଟନେସକୁ ନିଆଯାଉଛି, ସ୍କେଚ୍ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଅଭିଯୁକ୍ତ ଦୀପକ କେତେ ଜହ୍ଲାଦ ହେଇପାରେ, ଯାହା ଉପରେ ଭରସା କରି ଜୀବନ ଗଢ଼ିବାର ସ୍ୱପ୍ନ ଦେଖିଥିଲା ନିରୀହ ମହିଳାଟିଏ, ମହିଳା କନଷ୍ଟେବଳ, ଶେଷରେ ପରିଣତି ଏତେ ଭୟଙ୍କର ହେବ ନା ସିଏ ଚିନ୍ତା କରିଥିବେ ନା ତାଙ୍କର ପରିବାର ଲୋକେ ଚିନ୍ତା କରିଥିବେ। କିନ୍ତୁ ଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଯାହା ଛାତି ଥରାଇ ଦେଲା ଭଳି। କିନ୍ତୁ ଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ତାଙ୍କ ସ୍ତ୍ରୀକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସୁଛି ଏବଂ ଯାହାକୁ ଦୁର୍ଘଟଣା ବୋଲି ଦୀପକ କହି ଆସିଛି ପୂର୍ବରୁ, ସେଥିରେ ମଧ୍ୟ ଇନ୍ସୁରାନ୍ସ ଆମାଉଣ୍ଟ କୋଟିଏ ଟଙ୍କା ଯାହାକୁ ଦୀପକ ହଡ଼ପ କରିଥିବା ନେଇ ଅଭିଯୋଗ ଆସୁଛି ସାମ୍ନାକୁ। ଏବେ ଆଉ ଏକ ବଡ଼ ହତ୍ୟାକାଣ୍ଡ ଏବଂ ପେସାଦାର ଅପରାଧୀ ଭଳି ଦୀପକ ଏଠି ପୁରା ବ୍ୟବହାର କରୁଥିବା ନେଇ କ୍ରାଇମ୍ ସିନ୍ରେ ଦେଖିବାକୁ ମିଳୁଛି। ସୌମ୍ୟା।
ନିହାତି ଭାବରେ ସୁଶ୍ରୀ, ୟାର ଭିତରେ ବଡ଼ ସୂଚନା କି 6 ତାରିଖ ଶେଷ ଥର ପାଇଁ ଅଫିସ ଆସିଥିଲେ, ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ, କିନ୍ତୁ 7 ତାରିଖରୁ ନିଖୋଜ ଥିଲେ। ପରିବାର ଲୋକ ଅନେକ ଖୋଜାଖୋଜି କରିଥିଲେ, କୌଣସି ଖୋଜଖବର ମିଳିନଥିଲା ମୃତ ମହିଳା କନେଷ୍ଟବଳଙ୍କର। ଶେଷରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ, ପୋଲିସ ନିକଟରେ ଅଭିଯୋଗ କରାଯାଇଥିଲା ଏବଂ ଅଭିଯୋଗ କରାଯିବା ପରେ ପୋଲିସ ଗୋଟିଏ ପରେ ଗୋଟିଏ ସିସିଟିଭିକୁ ଯାଞ୍ଚ କରିଥିଲା, ପୁରାପୁରି ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ସବୁଠୁ ଅଧିକ ସନ୍ଦେହ ଘେରକୁ ଚାଲି ଆସିଥିଲେ ଦୀପକ ରାଉତ। ଦୀପକଙ୍କର ଠାରୁ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା ଏବଂ ଶେଷରେ ଦୀପକ ସତ ମାନିଛନ୍ତି ଏବଂ ସ୍ୱୀକାର କରିଛନ୍ତି କି କେଉଁଭଳି ଭାବରେ ଭୁବନେଶ୍ୱରରେ ସେ ପ୍ରଥମେ ତଣ୍ଟି ଚିପି ହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ ଇଏ ମୃତଦେହକୁ କେଉଁଝରକୁ ଆଣିଥିଲେ, ଏକ କାର ଯୋଗେ କେଉଁଝରକୁ ଆଣିଥିଲେ, ଅଖା ଭିତରେ ପୂରେଇ ମୃତ ଶରୀରକୁ ପୋତି ଦିଆଯାଇଥିଲା। ଏଥିରେ ତାଙ୍କ ମାଉସୀ ପୁଅଙ୍କର ସମ୍ପୃକ୍ତି ଥିବା କଥା ମଧ୍ୟ କୁହାଯାଉଛି ଏବଂ ଇଏ ଘଟଣାରେ କେବଳ ମାଉସୀ ପୁଅ ନୁହଁ, ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ, ଇଏ ସନ୍ଦେହ ଉପୁଜୁଛି। ୟାର ଭିତରେ ଇଏ ମୃତ ଶରୀର ଏକ ଅଖା ଭିତରେ ରହିଛି, ସିମେଣ୍ଟ ମୁଣି ଯାହାକୁ କୁହାଯାଉଛି।
ୟା ଭିତରୁ ଏ ମୃତ ଶରୀରକୁ ବାହାର କରାଯିବ, ଏକ କଳା ପଲିଥିନରେ ନିଆଯିବ, ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ କରାଯିବ। କେବଳ ତଣ୍ଟି ଚିପି ହତ୍ୟା କରାଯାଇଛି ନା ହତ୍ୟା ପାଇଁ ଆଉ କିଛି ମାରଣାସ୍ତ୍ର ବ୍ୟବହାର କରାଯାଇଛି? ଅନେକ କାରଣ ଥାଇପାରେ ହତ୍ୟାକାଣ୍ଡ ପାଇଁ, ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପୁରାପୁରି ପ୍ରକ୍ରିୟା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାଯାଉଛି, ପୋଲିସ ଉପସ୍ଥିତ ମଧ୍ୟ ଉପସ୍ଥିତିରେ ଏ କାର୍ଯ୍ୟ କରାଯାଇଛି। ଏସବୁ ଭିତରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ସୁଶ୍ରୀ, ଏବଂ ସ୍ଥାନୀୟ ଲୋକ ଏ ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ସୁଶ୍ରୀ, କି ପ୍ରକୃତରେ କେମିତି ଏତେ ବଡ଼ ଘଟଣା ଘଟିଗଲା ଏବଂ କେହି କେମିତି କିଛି ଭନକ ମଧ୍ୟ ପାଇଲେ ନାହିଁ ସୁଶ୍ରୀ।
ଏବଂ ସେଇ କଥା ହିଁ ଆମେ ସୌଭାଗ୍ୟକୁ ପଚାରୁଥିଲେ କି କେମିତି ଏ ସ୍ଥାନକୁ ଆସିବା, ଯୋଉ ଜାଗାରେ ଅନେକ ଲୋକ ବି ରହୁଛନ୍ତି ଏବଂ ଆଖପାଖରେ ସମୟ ଦେଖନ୍ତୁ କିଛି ଜନବସତି ବି ଥିବା ନେଇ ଦେଖିବାକୁ ମିଳୁଛି, କିଛି ଘର ରହିଛି। ଆସିବା ଯିବା, ବଡିକୁ ଡିସ୍ପୋଜ ଅଫ୍ କରିବା ଏତେ ସହଜରେ ସୁରୁଖୁରୁରେ କାମ ହେଇଗଲା, କାହାକୁ କୌଣସି ସୁରାଗ ବି ମିଳିଲାନି, କାହାକୁ କୌଣସି ସନ୍ଦେହ ବି ହେଲାନି। ଏବଂ ଯେତେବେଳେ ଯାଆସ କରିଥିବେ, କାରଣ ଏ ଗୋଟେ ବଡ଼ ପ୍ରକ୍ରିୟା ଭିତରେ ତମର ବଡି ଲାଙ୍ଗୁଏଜ ବି ବହୁତ କିଛି କହିବେ। ଯେତେବେଳେ ଆପଣ ଗୋଟେ କ୍ରାଇମ୍ କରିକି ଆସୁଛନ୍ତି ଭୁବନେଶ୍ୱରରୁ, ବଡିକୁ ଡିସ୍ପୋଜ ଅଫ୍ କରିବା ପାଇଁ ଏ ଜାଗାକୁ ବାଛୁଛନ୍ତି, ଆସୁଛନ୍ତି, ଆପଣ ସାଥିରେ ମର ଶରୀର ନେଇକି ଆସୁଛନ୍ତି, ତ ବଡି ଲାଙ୍ଗୁଏଜ ବହୁତ କିଛି କୁହେ, ସେ ନର୍ଭସନେସ୍, ଆଖିର ଭାଷା କିଛି ଭିନ୍ନ ଥାଏ। ଏବଂ ସେ ଏକାକୀ ଆସିଥିଲେ ନା ଆସିବା ପୂର୍ବରୁ ସୌମ୍ୟା ଏ ସ୍ଥାନକୁ ରେକି କରିକି ଯାଇଥିଲେ? ଯେହେତୁ ପାଖରେ ପାଖାପାଖି ହାଫ କିଲୋମିଟର ଭିତରେ ମାଉସୀ ଘର, ମାଉସୀ ଘରକୁ ଯେତେବେଳେ ଆସୁଛନ୍ତି ବାରମ୍ବାର ଆସିଥିଲେ କି ପୂର୍ବରୁ ଏ ଜାଗାକୁ ଦେଖିକି ଯାଇଛନ୍ତି କି ନା ତାଙ୍କୁ ଆସିବା ପାଇଁ ତାଙ୍କର ମାଉସୀ ପୁଅ ବା ଘରେ ଆଉ କେହି କହିଛନ୍ତି, ସେମାନେ ଏ ଜାଗା ଆସିକି ରେକି କରିକି ଯାଇଛନ୍ତି? ତମାମ ପ୍ରଶ୍ନ ତ ଉଠିବ। କିନ୍ତୁ ପ୍ରଶ୍ନ ଏଇଆ ବି ସୌମ୍ୟା କି ଆସିବା ଏବଂ ବଡିକୁ ଏଇଠି ଡିସ୍ପୋଜ ଅଫ୍ କରିକି ବା ମୃତଦେହ ପୋତିକି ଯିବା, କାହାରି ବି ନଜରକୁ ନ ଆସିବା, ଇଏ ତ ସନ୍ଦେହ ସୃଷ୍ଟି କରିବ। ହୁଏତ କାହା ନଜରକୁ ଆସିଥିଲେ ବି ସନ୍ଦେହ କରିପାରିନଥିବେ, କିନ୍ତୁ ଏତେ ବଡ଼ ଘଟଣା ଘଟିଯିବା ଏବଂ ଇଏ 6 ଦିନ ପରେ ମର ଶରୀର ମିଳିବା, ସେ ବି ମୃତଦେହକୁ ଜେସିବି ସାହାଯ୍ୟରେ ଖୋଳି ଉଦ୍ଧାର କରାଯାଇଛି, ଯେଉଁଥିରେ ମାଜିଷ୍ଟ୍ରେଟ୍ ବି ଉପସ୍ଥିତ ଅଛନ୍ତି। ସୌମ୍ୟା, ଇଏ ଅତ୍ୟନ୍ତ ନିର୍ଦ୍ଦୟ ଏବଂ ହୃଦୟ ବିଦାରକ ଘଟଣା କି ଯେଉଁଠି ଆପଣ ଜଣକୁ ପ୍ରେମ କରି ବିବାହ କରୁଛନ୍ତି ଏବଂ ବିବାହ କରୁଛନ୍ତି ଜଣେ ଏମିତି ବ୍ୟକ୍ତିଙ୍କୁ ଯାହାଙ୍କ ସହିତ ଜୀବନ ତମାମ କେମିତି ଆପଣ ଖୁସିରେ ବିତେଇବେ ସେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟଙ୍କା ଏକ ବଡ଼ ଫ୍ୟାକ୍ଟର ହେଇ ଛିଡ଼ା ହେଉଛି, ମାତ୍ର କିଛି ଲକ୍ଷ ଟଙ୍କା ପାଇଁ ହତ୍ୟାର ଖବର ଆସୁଛି।
କିନ୍ତୁ ସୁଶ୍ରୀ, ଏଠି କେବଳ ଟଙ୍କା ଯେ ଗୋଟେ ଫ୍ୟାକ୍ଟର ସେ କଥା ନୁହେଁ, ପଛରେ ଆହୁରି ଅନେକ କାରଣ ଥାଇପାରେ। ହୁଏତ ତଦନ୍ତ ପରେ, ଇନଭେଷ୍ଟିଗେସନ ପରେ ସେ ତଥ୍ୟ ସାମ୍ନାକୁ ଆସିବ।